Food safety officer Koraput in charge ଅଛି ପ୍ରଭାସ କୁମାର ସେଠୀ। ଆମେ ପୂର୍ବ କିଛି ଦିନ ଧରିକି ଜୟପୁର ଲୋକମାନଙ୍କଠୁ କିଛିଟା କମ୍ପ୍ଲେନ୍ ରିସିଭ୍ କଲୁ କି ହେରିଟେଜ୍ ଦହିରୁ ସିଏ କିଛିଟା ଅଖାଦ୍ୟ ପ୍ୟାକେଟ୍ ଭିତରୁ ରିସିଭ୍ କରୁଛନ୍ତି ବୋଲି, ପାଉଛନ୍ତି ବୋଲି। ତ ସେ ରିଲେଟେଡ଼୍ ଆମେ ମଲ୍ଟିପଲ୍ କମ୍ପ୍ଲେନ୍ ଯେହେତୁ କି ରିସିଭ୍ କଲୁ, ଇମିଡ଼ିଏଟ୍ ଆକ୍ସନ୍ ହିସାବରେ ଆମେ ଯେତିକି ବି ହେରିଟେଜ୍ର ଆଉଟଲେଟ୍ ଅଛି ତାଙ୍କର, ସେଇଠି ଆମେ ବର୍ତ୍ତମାନ ଚଢ଼ାଉ ଚଲେଇଥିଲୁ।
ଦେଖନ୍ତୁ,
ଦହି ଆଉ କ୍ଷୀର ହେଲା ମୁଖ୍ୟତଃ ପେରିସେବଲ୍ ଆଇଟମ୍, ମାନେ ସେ ଖରାପ ହେଇଯିବ ଯଦି ଆମେ ତାକୁ ଗୋଟେ କଣ୍ଟ୍ରୋଲ ଟେମ୍ପରେଚରରେ ଷ୍ଟୋର୍ କରିବା ନାହିଁ। ତ ବର୍ତ୍ତମାନ ଆମେ ଯେଉଁ ମଲ୍ଟିପଲ୍ ୟୁନିଟ୍ସ ଦେଖିଲୁ, ତ ଯେଉଁଟା ଫ୍ରେଶ୍ ଆଇଟମ୍, ଯେଉଁଟା ଡିଫ୍ରିଜରରେ ଷ୍ଟୋର୍ ହେଇଛି, ସେ ପ୍ରଡ଼କ୍ଟ ଗୁଡ଼ାକ ଆଜ୍ ୟୁଜୁଆଲ୍ ଠିକ୍ ଅଛି, ଯେଉଁଟାକି below 5 degree Celsius, 2 degree Celsius preserve ହେବା କଥା ଡିଫ୍ରିଜରରେ, 0 ଡିଗ୍ରୀ ୟା ଫିର୍ 2 ଡିଗ୍ରୀ ସେଲସିୟସରେ ପ୍ରିଜର୍ଭ ହେବା କଥା। କିନ୍ତୁ ଯେଉଁ ଦହି ପ୍ୟାକେଟ୍ କିମ୍ବା କ୍ଷୀର packet out of expiry date ପଳେଇ ଯାଇଛି ଆଉ ସିଏ ଆଉଟ୍ ଅଫ୍ ଡିଫ୍ରିଜର ବାହାରେ ରଖାହେଇଛି, ସିଏ ଖରାପ ହେଇଯାଇଛି, ଯେହେତୁ କି ସେଇଟା ତା'ର ନ୍ୟାଚୁରାଲ୍ ଟେଣ୍ଡେନ୍ସି ହେଉଛି ଖରାପ ହେଇଯିବ। ତ ବର୍ତ୍ତମାନ ଯେଉଁ ଆପଣ କହିଲେ, ଆମେ କିଛି କମ୍ପ୍ଲେନ୍ ରିସିଭ୍ କରିଥିଲୁ କି ଅଖାଦ୍ୟ ବାହାରୁଛି ପ୍ୟାକେଟ୍ ଭିତରୁ, ସେଗୁଡ଼ା ଆକ୍ଚୁଆଲି ଅଖାଦ୍ୟ ନୁହଁ, ସେଇଟା ଦହିଟା ଖରାପ ହେଇକି ସରରେ ଫଙ୍ଗସ୍ ଲାଗିଯାଇଛି, ଯେଉଁଟା ତାର ରିଜନ୍ ହେଲା କି ସେ ଆଉଟ୍ ଅଫ୍ ଡେଟ୍, ମାନେ ଏକ୍ସପାୟରି ଡେଟ୍ ପରେ ସେଇଟାକୁ ସେଲ୍ କରାଯାଇଛି, ଯାହାର କମ୍ପ୍ଲିଟ୍ ଯେଉଁ ଆମେ ଦୋଷୀ ଧରିବା, ୟା ତ ରିଟେଲର ତାକୁ ପ୍ରପରଲି ଷ୍ଟୋର୍ କରିନାହାନ୍ତି ଆଉ ତାକୁ ସେଲ୍ କରିଦେଇଛନ୍ତି, ୟା ତ କନଜ୍ୟୁମର ସେଇଟା କିଣିକି ନେଇକି ଇମିଡ଼ିଏଟ୍ କନଜପ୍ସନ୍ ନ କରିକି ତାକୁ ହୁଏତ ବାହାରେ ରଖିଦେଇଛନ୍ତି, ଯାହାଦ୍ୱାରା କି ସେଇଟା ଖରାପ ହେଇଯାଇଛି। ଏଇଦର ଅଫ୍ the ରିଜନ୍ରେ କ'ଣ ହେବ, ଯଦି ଆମେ ଦହି ଆଉ କ୍ଷୀରକୁ ଯଦି ଷ୍ଟୋର୍ ପ୍ରପରଲି କରିବାନି, ସେ ଖରାପ ହେଇଯିବ।
ସାର୍, ଆଜି ଦେଖିଲେ
ପ୍ରଡ଼କ୍ଟ କେବଳ କ୍ଷୀର ଆଉ ଦହି ବୋଲି ନାହିଁ, ଏନି ପ୍ରଡ଼କ୍ଟ ଆପଣ ଏକ୍ସପାୟରି ଡେଟ୍ କିମ୍ବା ୟୁଜ୍ ବିଫୋର୍ ଡେଟ୍ କିମ୍ବା ବେଷ୍ଟ ବିଫୋର୍ ଡେଟ୍ ପରେ ଆପଣ କନଜ୍ୟୁମ୍ କରୁଛନ୍ତି, ତାହିଁରେ କିଛି ନା କିଛି ହେଲ୍ଥ ଇସ୍ୟୁ ତ ହେବ। କାହିଁକିନା ବେଷ୍ଟ ବିଫୋର୍ ଆଉ ଏକ୍ସପାୟରି ଡେଟ୍ର ମାନେ ହେଉଛି କି ଆମେ ସେ ଡେଟ୍ ପୂର୍ବରୁ ଯଦି କନଜ୍ୟୁମ୍ କରିବା, ତାର ବେଷ୍ଟ କ୍ୱାଲିଟି ବାହାରିବ। ସେ ଡେଟ୍ ପରେ ଯଦି କନଜ୍ୟୁମ୍ କରିବା, that may cause any kind of health issue.
ସେଦିନ ଦୋକାନ ଗୋଟେ ଦୋକାନରେ ଜଣେ କହିଲେ, ସେ ଯୋଉ ଯିଏ କନଜ୍ୟୁମର କହିଲେ, ସେ
କମ୍ପାନୀକୁ ନୋଟିସ୍ କରାଯିବ, ସେ ତାଙ୍କର ରିକଲ୍ ପଲିସି କ'ଣ ରହିଛି। କମ୍ପାନିଜ୍ର ରିକଲ୍ ପଲିସି ରହୁଛି।
ଖାଦ୍ୟ ଆଇଟମରେ ତ ରହିବା।
ରିକଲ୍ ପଲିସି ରହୁଛି। ଯେମିତି ଆପଣ ଦେଖୁଥିବେ, any kind of cold drinks ହଉ କିମ୍ବା ବେଭରେଜେସ୍ ଆଇଟମ୍ ହଉ କିମ୍ବା ଯେକୌଣସି ବି ଚିପ୍ସ ଆଇଟମ୍ ହଉ, ଏକ୍ସପାୟରି ପରେ ତା'ର ରିକଲ୍ ପଲିସି ରୁହେ, ସେଇଟା କମ୍ପାନୀକୁ ରିଟର୍ନ ଯାଏ। ତ ବର୍ତ୍ତମାନ ଏବେ ଆମେ ଯାହା ଜାଣିବାକୁ ପାଇଲୁ ଡିଷ୍ଟ୍ରିବ୍ୟୁଟର ଆଉ ରିଟେଲ୍ ଆଉଟଲେଟ୍ରୁ କି ସିଏ ରିସିଭ୍ କରୁନାହାନ୍ତି ରିଟର୍ନ। ତେବେ କ'ଣ ପାଇଁ କରୁନାହାନ୍ତି, ତାର ମାନେ କ'ଣ ପଲିସି ଅଛି, ମୁଁ ହେରିଟେଜ୍ର ମାର୍କେଟିଂ ହେଡ଼୍ ଯିଏ ଅଛନ୍ତି ଜୟପୁରର, ତାଙ୍କ ସହିତ ଟିକେ କଥା ହେବି, ତାପରେ ତାଙ୍କୁ ନୋଟିସ୍ ଇସ୍ୟୁ ନିଶ୍ଚୟ ଭାବରେ କରାଯିବ।
ସାର୍,
ରିଟେଲର ଆଉ ଡିଷ୍ଟ୍ରିବ୍ୟୁଟର ଏଠି କେତେ ଜଣ ଅଛନ୍ତି ପାଖାପାଖି? ଯାହା ଆମ ପାଖରେ ଖବର ଅଛି, ଚାରି ଜଣ ରିଟେଲର ଅଛନ୍ତି, କିନ୍ତୁ ଡିଷ୍ଟ୍ରିବ୍ୟୁଟର କେହି ନାହାନ୍ତି।
ଡିଷ୍ଟ୍ରିବ୍ୟୁଟର କେହି ନାହାନ୍ତି ବର୍ତ୍ତମାନ। ସିଏ କେବଳ ରିଟେଲ୍ ୟୁନିଟ୍କୁ ହିଁ, ଚାରିଟା ୟୁନିଟ୍କୁ ହେରିଟେଜ୍ର କମ୍ପାନୀ ତାଙ୍କୁ ସପ୍ଲାଏ କରିକି ଯାଉଛନ୍ତି। ସେଇ ଚାରିଟା ୟୁନିଟ୍ରୁ ହିଁ ଜୟପୁର ମାର୍କେଟକୁ ହେରିଟେଜ୍ର ପ୍ରଡ଼କ୍ଟସ୍ ଯାଉଛି।
ସାର୍, ଆଜି କିଛି ଲୋକ ଫାଇନ୍ ପକେଇଲେ କି?
ସିଲ୍ କଲେ।
ମାନେ ତାଗିଦ କରୁଛନ୍ତି?
ତ ଆମେ ଯେଉଁ ୟୁନିଟ୍କୁ ଭିଜିଟ୍ କରିଲୁ, ଯେଉଁ ୟୁନିଟ୍ରେ ଆମକୁ ଏକ୍ସପାୟରି ପ୍ରଡ଼କ୍ଟ ମିଳିଲା, ତାଙ୍କ ପାଖରେ ଯେହେତୁ କି ଫୁଡ଼୍ ଲାଇସେନ୍ସ ଆଉ କୌଣସି ପ୍ରକାର ଟ୍ରେଡ୍ ଲାଇସେନ୍ସ ଆଭେଲେବଲ୍ ନଥିଲା, ଯେହେତୁ କି ତାଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ, ଫୁଡ଼୍ ଲାଇସେନ୍ସ ନଥିଲା, ତାଙ୍କୁ ଗୋଟେ ପେନାଲ୍ଟି କରାଯାଇଛି ଆଣ୍ଡ ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଛି କି ଏକ୍ସପାୟରି ପ୍ରଡ଼କ୍ଟକୁ ନିଜ ୟୁନିଟ୍ରେ ନ ରଖାଯାଉ। କାହିଁକିନା ଯଦି ଆମେ ସେଲ୍ଠୁ ଅଧିକ ଅର୍ଡ଼ର କରିବା, ତାହେଲେ ଆମ ପାଖରେ ସେ ଷ୍ଟକ୍ ରହିଯିବ ଆଉ ସେ ଷ୍ଟକ୍କୁ ଡିସକାର୍ଡ଼ ନ କରିବା ଲୋଭରେ ହୁଏତ ରିଟେଲର ମାନେ ବି ତାକୁ ସେଲ୍ କରିଦେଉଛନ୍ତି। ତ ସେଇଥିପାଇଁ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।